ପରମାଣୁ ଯୁଦ୍ଧ ଧମକ ପରେ ୟୁକ୍ରେନ୍ ଉପରେ ଜୋରଦାର ହମଲା। ପରମାଣୁ ପ୍ଲାଣ୍ଟର ସୁରକ୍ଷା ନେଇ ଚିନ୍ତା ଜାହିର କଲା ଭାରତ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ସହ ଶତ୍ରୁତା ଶେଷ କରିବାକୁ ପରାମର୍ଶ। ଦୁଇ ନେତାଙ୍କ ଯୁଦ୍ଧ ନେଇ ବିସ୍ତୃତ ଆଲୋଚନା। ଧସିଲା ପାହାଡ଼, ମାଡ଼ି ଆସିଲା ମୃତ୍ୟୁ। ବରଫ ତଳେ ଜୀବନ ସମାଧି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ହିମସ୍ଖଳନ। 10 ପର୍ବତାରୋହୀ ମୃତ, 8 ଉଦ୍ଧାର। IF ଓ ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ନେହେରୁ ପର୍ବତାରୋହଣ ସଂସ୍ଥାରୁ ପ୍ରଶିକ୍ଷଣ ପାଇଁ ଯାଇଥିଲେ 29 ଦୁଃସାହସୀ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ। କ୍ୱାଣ୍ଟମ୍ ମେକାନିକ୍ସରେ ଗବେଷଣା ପାଇଁ ସର୍ବୋଚ୍ଚ ସମ୍ମାନ। ପଦାର୍ଥ ବିଜ୍ଞାନରେ 2022 ପାଇଁ ଦିଆଯିବ ନୋବେଲ ପୁରସ୍କାର। Royal Swedish Academy of Sciences ପକ୍ଷରୁ ଘୋଷଣା। ତିନି ବୈଜ୍ଞାନିକ ମିଳିତ ଭାବେ ହେବେ ସମ୍ମାନିତ। ଫ୍ରାନ୍ସର ଆଲେନ୍ ଆସ୍ପେକ୍ଟ, ଆମେରିକାର ଜନ୍ କ୍ଲଜର, ଅଷ୍ଟ୍ରିଆର ଆଣ୍ଟନ୍ ଜେଲିଙ୍ଗର ମନୋନୀତ। ଜମି ଆସିଲାଣି ଧାମନଗର ଉପନିର୍ବାଚନ ତାତି। କିଏ ହେବେ କେଉଁ ଦଳର ପ୍ରାର୍ଥୀ? ତିନି ପ୍ରମୁଖ ଦଳର ଜୋରଦାର କସରତ। ବିଜେଡି କହିଲା, ନବୀନ ନେବେ ନିଷ୍ପତ୍ତି। ବଡ଼ ବ୍ୟବଧାନରେ ବିଜୟ ପାଇଁ ଦଳର ସମରସଜ୍ଜା। ବିଜେପି ପାଇଁ ଚୂଡ଼ାନ୍ତ କରିବ ଦଳର ସଂସଦୀୟ କମିଟି। କଂଗ୍ରେସର ପ୍ରାର୍ଥୀ ବାଛୁଛନ୍ତି ଦୁଇଟି ଟିମ୍। ସମୀକ୍ଷକଙ୍କ ମତ, 2024 ପୂର୍ବରୁ ଉପନିର୍ବାଚନ ସେମିଫାଇନାଲ। ପାର୍ବଣ ମଜାକୁ ପାଣିଚିଆ କଲା ବର୍ଷା। ନବମୀ ଗଲା, ଧୋଇଯିବ ଦଶହରା। ଉପାନ୍ତର ଉପକୂଳ ନିର୍ଧୁମ ଛେଚିଲା। ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ଲାଇଟ୍ ଗେଟ୍। ରାସ୍ତାରେ କମିଲା ଦୃଶ୍ୟମାନ କ୍ଷମତା। କେଉଁଠି ଖାଁ ଖାଁ, କେଉଁଠି ଭିଜି ଭିଜି ଦର୍ଶନ କଲେ ଶ୍ରଦ୍ଧାଳୁ। କାକଟପୁରରେ ସର୍ବାଧିକ ବର୍ଷା। 2 ଦିନ ଯାଏ ନାହିଁ ନିସ୍ତାର। 24 ଘଣ୍ଟା ଯାଏ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତାକାଲି ବିଜୟା ଦଶମୀ, ପବିତ୍ର ଦଶହରା। ଆଜି ମହାନବମୀରେ ବିଭିନ୍ନ ସ୍ଥାନରେ ହେଲା କୁମାରୀ ପୂଜା। ଦେବୀଙ୍କ ପ୍ରତୀକ ସ୍ୱରୂପ କୁମାରୀଙ୍କୁ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ନୀତି, ମାଙ୍କୁ ସ୍ୱତନ୍ତ୍ର ଭୋଗ ଲାଗି। କାଲି ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳ। ସେପଟେ ଶକ୍ତିପୀଠରେ ସମ୍ପନ୍ନ ହେଲା ଦଶମୀ ପୂଜା। ବର୍ଷା ସତ୍ତ୍ୱେ ଭକ୍ତ କଲେ ଦେବୀ ଆରାଧନା। ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20। ପ୍ରଥମେ ବ୍ୟାଟିଂ କରି 228 ଟାର୍ଗେଟ ଦେଲା ଦକ୍ଷିଣ ଆଫ୍ରିକା। ରୁଷଙ୍କ ଦମଦାର ପ୍ରଦର୍ଶନ। 48 ବଲ୍ରେ କଲେ ଶତକ। ଡିକକ୍ କଲେ 68। ପୂର୍ବ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ସାତେଇଛି ଭାରତ।